ସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ସଜଳ ନେତ୍ର ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ହରାଇ ପଶାରେ ସଜାଇଛ ସର୍ବହରା। ଜାଣେ ନାହିଁ କିବା ଅଛି ମାନସେ ତୁମ୍ଭର। ଯୁଗେ ଯୁଗେ ଆଶ୍ରିତଙ୍କୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମ ନାରାୟଣ।
ପ୍ରଣାମ ଦେବର୍ଷି।
କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି।
ଧର୍ମେ ଲିପ୍ତ ହୁଅ ଯୁଧିଷ୍ଠିର।
କେଉଁଠାରୁ ଆସୁଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ମୋର ଦେଖିଛନ୍ତି?
ହଁ, ଦେଖିଛି, ପିତାକୁ ତବ ଦେଖିଛି। ତାଙ୍କରି ସେଇ ନରକଙ୍କାଳ ରୂପ ଛିଡ଼ା ହୋଇଅଛି ମଥାପତି ପ୍ରଥମ ପାବଚ ତଳେ। ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳରେ ଅନୁରୋଧ କରୁଛନ୍ତି ପଣ୍ଡୁରାଣ ତାଙ୍କରି ଚରଣେ।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? କିମର୍ଥେ ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କୁହନ୍ତୁ ମହର୍ଷି।
ନାରାୟଣ ନାରାୟଣ। ଶାସ୍ତ୍ର ମତେ ଚଳାଏ ଧରଣୀ। ଗଣ୍ଡା ମାଂସେ ଅର୍ପ୍ୟ କାମ୍ୟ ଶ୍ରାଦ୍ଧ। କାମ୍ୟ ଶ୍ରାଦ୍ଧ ଦେଇ କୁଳଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତାକୁ, ତାହେଲେ ପିତା ତମ ବସିବେ ସଭାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ।
ପାରିବି, ନିଶ୍ଚୟ ପାରିବି କଳହ ପ୍ରିୟ ପିତାଙ୍କୁ ମୋହର। ସୁତରା ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଅର୍ଜୁନ, ଶୀଘ୍ର ଆସ ଦୁହେଁ, ଶୁଣିଯାଅ ନାରଦଙ୍କ ମୁଖୁ ପିତାଙ୍କ ଦୁର୍ଦ୍ଦଶା। ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖୁ, ପିତା ଆମ୍ଭର ଅରକ୍ଷ ନିରୀକ୍ଷ ଭଳି ବସିଛନ୍ତି ଯମପୁର ଆସନର ତଳେ। ଏଣୁ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ଗଣ୍ଡାବତ ଉଦ୍ଦେଶ୍ୟରେ ଯାଉଅଛି ମୁଁ ଦୁଷ୍ଟ ଭ୍ରାତ।
ନା ନା ଭୀମସେନ, ତୁମର ନକ୍ଷ ଭେଦ ଠିକ ନୁହେଁ। ତୁମେ ଜାଣ ଗଦା ଯୁଦ୍ଧ ଏବଂ ମାଲବିନ୍ଧାଣ, ତା ବ୍ୟତୀତ ଅନ୍ୟ ଯାହା ଅଜ୍ଞାତ ତୁମକୁ। ହଁ, ଯାଅ ପାର୍ଥ, ବଧିଆଣ ଗଣ୍ଡା।
ତବ ଆଦେଶ ଶିରଗତ ଭାଇ, ଯାଉଛି ମୋ ଗଣ୍ଡା ବିନୋଦେ।
ଗୋବିନ୍ଦ ତୁମର ମଙ୍ଗଳ କରନ୍ତୁ।
ଯାଅ ଧର୍ମଦେବ, ଗଣ୍ଡା ମାଂସେ କାମ୍ୟ ଶ୍ରାଦ୍ଧ ଦେଇ ପିତୃଙ୍କୁ କର ଉଦ୍ଧାରଣ।
ତେବେ ଚାଲନ୍ତୁ ଭାଇ।
ଆଶା ଭୀମସେନ, ଅର୍ଜୁନ ଫେରିବା ଯାଏ ଆମ୍ଭେ ନୀରବ ରହିବା।
ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲିଣି, ତଥାପି ଗଣ୍ଡା ଜୀବ ଦିଏ ନାହିଁ ଦେଖା। ଏଇ ତ ପୁଳିନ ପୁଳିନ କାମାକ୍ଷ ଅଟବି, କିନ୍ତୁ କଣ କରିବି, ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ଯେ ଦେଖାଯାଏ ପାଦାଙ୍କୁଶ ଚିହ୍ନ, ବୋଧହୁଏ ଗଣ୍ଡାଟି ଚର୍ପଣ କରି ଏଇ ପଥ ପଳାୟନ କରିছে। ବର୍ତ୍ତମାନ ଗଣ୍ଡାଟି ଜଳଘାଟ ନିକଟରେ ନା, ଏ ସମୟରେ ବିନାଶିବ ଅବଧୟ ଯାଏ ଜଳପାନ ପରେ ବଦ୍ଧ ଯଜ୍ଞ କରିବେ।
ପର୍ବତ ପର୍ବତ ପର୍ବତର ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁମାରୀ ଅଗଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁମାରୀ ଅଗଣା। ଏଠି ପବନ ନିଶାରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଏଠି ପବନ ସ୍ରୋତରେ ଚାଲେ ଢଳି ଢଳି, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଆକାଶ ପୃଥିବୀକୁ ଏ ଆକାଶ ପୃଥିବୀକୁ କରୁଛି ତୁଳନା, ବାଦଲ ଢାଙ୍କି ଦିଏ କାମ ସାରି ଅଗଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀକା ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକା ଆମର କାନନ ମଧ୍ୟେ ସାଧ୍ୟ ଶିକାର ଗଣ୍ଡା ଆସିବି ନସିବ ଯାଏ ବସେ ଚରି ଚରେ ଚର୍ବଣ ଜଠର ପୂର୍ଣ୍ଣ ଚଇ ଆସିଛି ମୁଁ ଭୋଜନ ସାରେ ମାଙ୍କ ନିକଟରୁ।
ଏଣେ ନାଗାର୍ଜୁନ ଗଣ୍ଡା ଛାଡ଼ି ଦେଇ ଚାଲିଗଲା। ଅର୍ଜୁନ ଖୋଜୁଛି ଗଣ୍ଡା।
ପାରିବୁ ନାହିଁ ପ୍ରାପ୍ୟ ପଶୁ। ମୁଁ ଦେ ମୋର ଲକ୍ଷ୍ୟର ଶିକାର। ମରିବୁ, ମରିବୁ ତୁ ପାର୍ଥ ସରଗତେ। ଏ ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧ ହୁଏ କାହାର ପୋଷ୍ୟ ଜୀବ ହୋଇଥିବ ନା। ମୋର ଏଥିରେ କୌଣସି ଲାଭ ନାହିଁ। ଗଣ୍ଡା ମୋର ନିହାତି ଆବଶ୍ୟକ। ଆସ ଆସୁ ସେ ମୁରବୀ, ୟାର ଅଭିଭାବକ ଆସିବା ଯାଏ ଏଠି ଅପେକ୍ଷା କରିବି।
କାହିଁ, କେଉଁଠାରେ ମୋର ଗଣ୍ଡା? ହସ୍ତାଚଳ ଚୁମ୍ବିଲେଣି ଦେବ ଦିବାକର। ସନ୍ଧ୍ୟା ରାଣୀ ପ୍ରାକୃତି ମେଳେ ଆସ୍ୱାଦନ କରିବାକୁ ଛୁଟି ଆସୁଛନ୍ତି ଚଳିତ ସଂସାରେ। ଗଣ୍ଡା ନେଇଯିବି ମା ଗଳେ ଗଣ୍ଡା। ଗଣ୍ଡାବତ ଫୁଟି ଅଛି ତିରକାର ଗଣ୍ଡା ବକ୍ଷେ ଦେଶେ ପ୍ରାଣ ଶୂନ୍ୟ ଭୂତଳ ସେଇ ରକ୍ତ କଳମରେ
ସ୍ପନ୍ଦନ ଗଢ଼ିଥିଲା ସାହସ। କୃତଜ୍ଞ ଗୌରୀର ପୋଷା ଗଣ୍ଡା ଯଦି ବା ଦିଅନ୍ତୁ ଧରା, ଦେଖନ୍ତୁ ଚିହ୍ନ, ଶବ୍ଦ ଖଣ୍ଡ କରନ୍ତି ପିଣ୍ଡକୁ ତୋର।
ଭାଷା ଅତି ରଞ୍ଜନ କରନା ବାଳକ, ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରିଛୁ ତୁ? ଏତେ ଦିମାଗ, ଏତେ ଆତ୍ମଶ୍ରଦ୍ଧା, ଶୈତାନ ବିନା ଅନୁମତିରେ ପଶି ହର ବନେ ଗର୍ବ ମନେ ବିନାଶିଲ ଗୌରୀ ହର ପୋଷା ଗଣ୍ଡା।
ଦିମାଗ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ଭଲରେ କହୁଛି, ଗଣ୍ଡା ଦେହର ଭୂଷଣ ବାହାର କରି ନିଅ। ମୁଁ ମୋର ଗନ୍ତବ୍ୟ ପଥରେ ଗଣ୍ଡାଟି ନେଇ ଚାଲିଯିବି।
ଯାଇପାରିବୁ ନାହିଁ ଶବର। ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଗଣ୍ଡି ଠାରୁ ଜୀବନ କାଢି ନେବ, ଚିନ୍ତା କର ନା, ଯମ ତୋର ସମ୍ମୁଖରେ।
କିଏ କହୁଛି ଯାଇପାରିବି ନାହିଁ?
ମୁଁ କହୁଛି।
ଦୁଗ୍ଧ ବତ୍ସ ଶିଶୁ ଅଦ୍ୟାବଧି ଅସ୍ଥି ମାଂସ ହୋଇନାହିଁ ପୃଷ୍ଟ, କାହିଁକି ଶୂନ୍ୟ କରିବୁ ମାତୃକୂଳ? ଫେରିଯା, ଫେରିଯା ବାଳକ ମାତୃଭୁବନକୁ।
ନତୁବା କଣ କରିବୁ ଶବର?
ମୁଣ୍ଡ ଠାରୁ ଗଣ୍ଡିଟା ଅଲଗା କରିଦେବି।
କିଏ କହୁଛି?
ମୁଁ କହୁଛି।
ଇଚ୍ଛା କଲେ ବର୍ତ୍ତମାନ ହେବ।
ତାହା ହେଉ ପରୀକ୍ଷା।
ମରିଛି, ମରିଛି ଅହଙ୍କାରୀ ଜଙ୍ଗଲୀ କୁଳନ୍ଦ।
ଛାତିଟା ମୋର ଥରି ଉଠୁଛି କାହିଁକି? ପ୍ରାଣଟା ଯେ କାନ୍ଦି ଉଠୁଛି। ଯେଣେ ଯାଏ ତେଣେ ଦିଶେ ଦେବତାଙ୍କ ମୁଖ।
ସତରେ କଣ ସ୍ୱାମୀ ଆସିବେ ଏ ଦାସୀକୁ ମନେ ପକାଇ?
ମା, ମା, ମା।
ପ୍ରଣାମ ଜନନୀ।
ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ଶ୍ଵେତବାରି ପସରୁଛି କାହିଁକି?
ମୁଁ ଆଜି ଗୋଟାଏ କିରାତକୁ ମାରି ଦେଇଛି ମା।
କାହିଁକି ମାରିଦେଇଛୁ ବାବା?
ମୁଁ ରକ୍ଷା କରିଥିବା ଗଣ୍ଡାଟିକୁ ବିନାଶିବାରୁ ମୁଁ ତାର ପତି ବଦଳରେ ଖୁନି କରିଛି ମା, କିନ୍ତୁ କିରାତର ଶ୍ରେଷ୍ଠ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
କାମ୍ୟ ସାଧ୍ୟ ଉଦ୍ଦେଶ୍ୟରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, କି ଦୁର୍ଲଭ ରୂପ ତାର, ଗୋଟିଏ ବର୍ଣ୍ଣ ତାର, ଶ୍ୟାମଳ ଜ୍ୟୋତି ସତେ ବୀର ବାହୁପରି।
ଘର ତାଙ୍କର କେଉଁଠି?
ବାରୁଣାବନ୍ତ।
ବାରୁଣବନ୍ତ, ଏ କଥା ଶୁଣି ଛାତିଟା ମୋର ଥରି ଉଠୁଛି କାହିଁକି? ଆରେ ନାଗା, ନା ନା, ସତରେ କଣ ସ୍ୱାମୀ ଆସିବେ ଏଠାକୁ?
ଧନ ଲୋ ଏ ସରିଲା ତ ସୁନାର ସଂସାର ଗଲା ଲୋ ଏ, ସରିଲା ତ ସୁନାର ସଂସାର। ଲିଭି ଯାଇଛି ତୋର ମଥାର ସିନ୍ଦୁର ଲୋ, ସରିଲା ତ ସୁନାର ସଂସାର ଗଲା ଲୋ ଏ, ସରିଲା ତ ସୁନାର ସଂସାର। ନାଗରେ ଗଲା ତୋର ସୁନା ଚୁଡ଼ି ଦିଶିଲା ଲୋ ଜଳି ଜଳି, ଜ୍ଞାନରେ ତିନି ଗଣିତା ଶରୀର ଲୋ, ସରିବ ତ ସୁନାର ସଂସାର ଗଲା ଲୋ ଏ, ସରିଲା ତ ସୁନାର ସଂସାର।
ଏ କଣ ମା, ତୁମେ ସେଇ ଶବରୀଟ ମରଣ ଶୁଣି ଚମକି ଉଠିଲ କାହିଁକି?
ସେ ଶବର ନୁହେଁ ରେ କୁଳାଙ୍ଗାର, ମୁଁ ଯାଇ ଦେଖି ଆସେ ବାରିପଟେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ହଠାତ୍ ମା ମୋର ଚମକି ଉଠିଲେ କାହିଁକି? ବୋଧ ହୁଏ ମୁଁ ଯାହାକୁ ମାରି ଦେଇଛି ସେ କଣ ମୋର ବାବା?